ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ସମସ୍ତ ପକ୍କା ଘର ଯୋଗାଇ ଦେବାକୁ ମୋଦି ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ପକ୍ଷରୁ ଅର୍ଥ ଦେବାକୁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବିଭୁ ତରାଇ କହିଛନ୍ତି। ଫେବୃଆରୀ 10ରୁ 16 ତାରିଖ ସୁଦ୍ଧା ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ତାଲିକା ନୋଟିସରେ ଲଗାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇନାହିଁ। ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବାକୁ କୁଣ୍ଠିତ। ବିଡିଓ କହୁଛନ୍ତି, ଯିଏ ଅଯୋଗ୍ୟ ନିଜେ ପ୍ରକାଶ କରନ୍ତୁ। ଏହା ଅବାନ୍ତର, ଅବାସ୍ତବ। ଏହା ସହ ପଞ୍ଚାୟତ ଅଫିସରେ ଅଭିଯୋଗ ବାକ୍ସ ନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଆଉ ଏକ ମାସ ସମୟ ରଖାଯାଉ ବୋଲି ବିଜେପି ଦାବି କରିଛି। ଏହା ସହ ଅଭିଯୋଗ ଗ୍ରହଣ ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯାଉ।
ସରକାର କହିଥିଲେ ଯେ 31 ଡିସେମ୍ବର ସୁଦ୍ଧା ଇଏ ସମସ୍ତ ହିତାଧିକାରୀଙ୍କର ତାଲିକା ପ୍ରକାଶ କରିବେ, ତାହା ମଧ୍ୟ କରିପାରିଲେ ନାହିଁ। ଏବଂ ଗଲା ଫେବୃଆରୀ 7 ତାରିଖ ଦିନ ଓଡ଼ିଶା ସରକାର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିକି ଦେଲେ ଏବଂ ସେଥିରେ କହିଲେ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିବାର କଥା, ସେଥିପାଇଁ ସମୟସୀମା ଧାର୍ଯ୍ୟ କରିବେ। ସିଏ ସମୟସୀମା ରହିଲା ଯେ ଫେବୃଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ। ସେଥିରେ ଗୋଟିଏ କଥା ସେ କହିଲେ ଯେ ଅଭିଯୋଗ ଆସି ଆଣିବା ପାଇଁ ହେଲେ ଲୋକମାନେ ଯେତେ ଅଭିଯୋଗ ଆଣିବେ, ସେଥିପାଇଁ ସମସ୍ତ।